ଆଷାଢ଼ ଯାଇ ଶ୍ରାବଣ ମାସ ହେଲାଣି। ଶ୍ରାବଣରେ କୁହାଯାଏ ଧାରା ଶ୍ରାବଣ, ଅର୍ଥାତ୍ ବର୍ଷା ଲାଗି ରହିବା କଥା। କିନ୍ତୁ ଯେମିତି ରାଜ୍ୟରେ ବର୍ଷା ଗୋଟେ ପ୍ରକାର ଉଭାନ ହୋଇଯାଇଛି, ବର୍ଷାର ଦେଖା ନାହିଁ ଏବଂ ଯାହା ପାଣିପାଗ ବିଭାଗର ଯାହା ବର୍ତ୍ତମାନ ସୁଦ୍ଧା ଡାଟା ଅଛି, 25% କମ୍ ବର୍ଷା ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଏବଂ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଚାଷ କାର୍ଯ୍ୟ ଉପରେ। କୃଷକମାନେ ହତାଶ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚାଷର ସ୍ଥିତି ବର୍ତ୍ତମାନ ବିଗିଡ଼ିବାକୁ ବସିଲାଣି ଏବଂ ଏଭଳି ସ୍ଥିତିରେ କ'ଣ ହେବ ଏବଂ ଏହାର ମୁକାବିଲା କିଭଳି କରାଯାଇପାରିବ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ରହିଛି ଆଜି ବର୍ଷା ଉଭାନ। କେଉଁଠି ତଳି ପୋଡ଼ିଗଲାଣି ତ କେଉଁଠି ଚାଷ ଜମି ଫାଟି ଆଁ କଲାଣି। ହେଲେ ବର୍ତ୍ତମାନ ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିବା କଥା ବର୍ଷା ଯୋଗୁଁ ଏବଂ ଚାଷୀମାନଙ୍କ ମୁହଁରେ ହସ ଫୁଟିବା କଥା, କିନ୍ତୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ସ୍ଥିତି ସୃଷ୍ଟି ହୋଇଛି। କେବଳ ଚାଷ କାର୍ଯ୍ୟ ନୁହେଁ, ପାଣିର ଆବଶ୍ୟକତା ସବୁ କ୍ଷେତ୍ରରେ ରହିଛି। କେବଳ କୃଷି ନୁହେଁ, ଶିଳ୍ପ କ୍ଷେତ୍ରରେ ରହିଛି ଏବଂ ପିଇବା ପାଣି, ସାଧାରଣ ଲୋକେ ପିଇବା ପାଣି ପାଇଁ ବି ହନ୍ତସନ୍ତ ହେବେ। ଯେଉଁ ରିଜର୍ଭର ଗୁଡ଼ିକ ରହିଛି, ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି, ସେଠାକାର ସ୍ଥିତି ମଧ୍ୟ ଦୁର୍ବଳ। ଯଦି ଏଭଳି ପରିସ୍ଥିତି ଲାଗି ରହିବ, ତାହେଲେ ବର୍ଷ ତମାମ କେମିତି ପାଣିର ଆବଶ୍ୟକତାକୁ ମେଣ୍ଟାଇ ପାରିବେ, ତାକୁ ନେଇକି ସମସ୍ତେ ଚିନ୍ତାରେ। ତ ବର୍ଷା ଏଇ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ଏବଂ ଅସ୍ୱାଭାବିକତା ଦେଖାଦେଇଛି ବର୍ଷାକୁ ନେଇକି, ପୂର୍ବରୁ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା ଯେ ଏଥର ପାଖାପାଖି ସ୍ୱାଭାବିକ ବର୍ଷା ରହିବ ଓଡ଼ିଶାରେ, କିନ୍ତୁ 25% କମ୍ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି। ଆଗକୁ ଏଇ ଯେଉଁ ଅଭାବ ବର୍ଷା ଦେଖାଦେଇଛି ତା ପୂରଣ ହୋଇପାରିବ କି ଏବଂ ଏଭଳି ସ୍ଥିତିରେ କୃଷକମାନଙ୍କର ଚାଷ କାର୍ଯ୍ୟ କେମିତି ଚାଲିବ ଏବଂ ଏ ଅସ୍ୱାଭାବିକତା ପଛରେ କ'ଣ କାରଣ ରହିଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ମୌସୁମୀ ବର୍ଷା ଠିକ୍ ଭାବରେ ହେଲା ନାହିଁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଏବଂ ଆମ ସହିତ ଅଛନ୍ତି ପ୍ରଫେସର ଦିବାକର ନାୟକ, କୃଷି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ମୌସୁମୀ ଯେଉଁଭଳି ଭାବରେ ଲୁଚକାଳି ଖେଳୁଛି ଏବଂ ବର୍ଷାର ଦେଖା ନାହିଁ, ଶ୍ରାବଣ ମାସ ହେଲାଣି, ୟା ପଛରେ କ'ଣ କାରଣ?
ଆମର ଆକ୍ଚୁଆଲି ମନସୁନ୍ କରେଣ୍ଟ ଡିଷ୍ଟର୍ବ ହେଲା ଆମର ଯେତେବେଳେ କେରଳରେ ଅନସେଟ୍ ହେଲା ଲେଟ୍ରେ, କିନ୍ତୁ ତାପରେ ଆମର ଯେଉଁ ବାୟୁ ସାଇକ୍ଲୋନ୍ ଆସିଲା ତା ଫଳରେ ମନସୁନ୍ କରେଣ୍ଟ ଡିଷ୍ଟର୍ବ ହେଲା, ଯେଉଁଟାକି ତାପରେ ମନସୁନ୍ ଅନସେଟ୍ ବି ଭାରତର ବିଭିନ୍ନ ରାଜ୍ୟରେ ଯେଉଁଟା ଟାଇମ୍ ଥିଲା ତାପରେ 15 ଡେଜ୍ ବା ତାର ଅଧିକ ଲେଟ୍ରେ ଆସିଲା। କାରଣ ମନସୁନ୍ର ଯେଉଁ ଫ୍ଲୋଟା ରହେ ସାଧାରଣତଃ ଆରବ ସାଗର ପଟରୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଥାଏ, ଆଉ ସେହି ସମୟରେ ଆମର ବଙ୍ଗୋପସାଗରରେ ଜୁନ୍ ଥାର୍ଡ଼ ୱିକ୍, ଫୋର୍ଥ ୱିକ୍, ତାପରେ ଜୁଲାଇ ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କରିବା ପାଇଁ ସପୋର୍ଟ ମିଳେ, ଯାହାଫଳରେ ଲଘୁଚାପ ଦ୍ୱାରା ଯେଉଁ ଜଳୀୟ ବାଷ୍ପ ଆସେ ପ୍ଲସ୍ ଆଉ ଆମର ଯେଉଁ ଆରବ ସାଗରରୁ ଯେଉଁ ଫ୍ଲୋ ଆସେ ସେଥିରେ ବି ଜଳୀୟ ବାଷ୍ପର ମାତ୍ରା ଆସେ। ମାନେ ଭାରତର ବିଭିନ୍ନ ଓଡ଼ିଶା ତା ନିୟର ବାଇ ଯେଉଁ ରହୁଛି ଆଡ଼ଜନିଂ ଷ୍ଟେଟ୍ସ, ତା ଛଡ଼ା ଭାରତର ବିଭିନ୍ନ ଜାଗାରେ ବର୍ଷାର ପରିମାଣ ଅଧିକ ଥାଏ। କିନ୍ତୁ ଏ ବର୍ଷ ଲଘୁଚାପର ମାତ୍ରା କମ୍ ରହିଛି, କାରଣ ଏ ବର୍ଷ 5ଟା ଲଘୁଚାପ ହେବା କଥା ମାତ୍ର 2ଟା ହେଇଛି। ଜୁନ୍ 20ରେ ଗୋଟା ଥିଲା ଆଉ ଏ ବର୍ଷ ଜୁଲାଇ ଫାର୍ଷ୍ଟ ୱିକ୍ରେ ଗୋଟା ହେଇଥିଲା। ତାପରେ ଆଉ ଲଘୁଚାପର ସେଟା ପ୍ରଭାବ ଦେଖାଦେଇନି, କାରଣ ଲଘୁଚାପରେ ବର୍ଷାର ପରିମାଣ ଅଧିକ ଥାଏ ଆଉ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା କଣ୍ଟିନ୍ୟୁଅସ୍ ଥାଏ, ଯାହାଦ୍ୱାରା କି ମନସୁନ୍ ସମୟରେ ଯେଉଁ ଅଳ୍ପ ଅଳ୍ପ ବର୍ଷା ରହେ ସେଟା କଣ୍ଟିନ୍ୟୁ କରିଥାଏ। କିନ୍ତୁ ଯେଉଁ ବାୟୁ ସାଇକ୍ଲୋନ୍ ହେଲା ଗୁଜୁରାଟ କୋଷ୍ଟକୁ ଗଲା, ସେଟା ମନସୁନ୍ କରେଣ୍ଟକୁ ଡିଷ୍ଟର୍ବ କରିଦେଲା। ମନସୁନ୍ କରେଣ୍ଟ ସେ ଗୋଟେ ଟାଇପ୍ର ଫ୍ଲୋ ରହୁଛି, କାରଣ ପବନର ଫ୍ଲୋ ରହୁଛି, ମାନେ ଯେଉଁଟା ତା ଦେହରେ ମୈଶ୍ଚ ଜଳୀୟ ବାଷ୍ପ ଆସୁଛି। କାରଣ ଆମର ଯେଉଁ ମନସୁନ୍ ସମୟରେ କ'ଣ ହେଲା, ସ୍ଥଳଭାଗ ଅଧିକ ଗରମ ରହେ, ସମୁଦ୍ର ପଟଟା କମ୍, ମାନେ କମ୍ ଗରମ ରହେ ବା ଥଣ୍ଡା ରହେ। ସମୁଦ୍ର ପଟରେ ହାଇ ପ୍ରେସର ଚାପ ଅଧିକ ରହେ, ଗୁରୁଚାପ ରହେ, ଆଉ ଲଘୁଚାପ ଟାଇପ୍ର ଫର୍ମ ହୁଏ ଆମର କେଉଁଠି ସ୍ଥଳଭାଗରେ, ଯେଉଁଟାକି ଗୁରୁଚାପରୁ ଲଘୁଚାପ ଆଡ଼କୁ ପବନ ପ୍ରବାହିତ ହୁଏ। ତାମାନେ ଜଳଭାଗରୁ ସ୍ଥଳଭାଗକୁ ପବନ ପ୍ରବାହିତ ହେଲେ ଅଧିକ ଜଳୀୟ ବାଷ୍ପ ଥାଏ, ଯାହାକି ବର୍ଷା କରିବା ପାଇଁ ସପୋର୍ଟ କରେ। କିନ୍ତୁ ସେଟା ଡିଷ୍ଟର୍ବ ହେଲା। ସେ ଡିଷ୍ଟର୍ବ ଯଦିଓ ତାର ପଛରେ ସେ ରିଭାଇଭ୍ କଲା, କିନ୍ତୁ ସେଥିରେ ଆମର ଯେଉଁ ମହାରାଷ୍ଟ୍ର ଫାରାଷ୍ଟ୍ର ପକେଟରେ ଅଧିକ ବର୍ଷା ହେଲା, ମହାରାଷ୍ଟ୍ର ଗୁଜୁରାଟ ସେଇ ଫ୍ଲୋରେ ବି ଓଡ଼ିଶାରେ ବି କିଛି ଜାଗାରେ ବି ବର୍ଷା ରହିଥିଲା, 5-6 ଦିନ ଅଧିକ ବର୍ଷା ରହିଥିଲା। ତାପରେ ଆଉ ସେ ଫ୍ଲୋ ଡିଷ୍ଟର୍ବ ହେଇଛି ଆଉ ୱିଣ୍ଡ ସ୍ପିଡ୍ ବି ଏତେ ରହିନି ଅଧିକ।
ଆମେ ଦେଖିବା ଯେ ବାକି ରାଜ୍ୟଗୁଡ଼ିକ ଆପଣ ଯେମିତି କହୁଥିଲେ ମହାରାଷ୍ଟ୍ର, ଗୁଜୁରାଟ ନୁହେଁ, ଆମେ ଦେଖିବା ବିହାରରେ ଏତେ ବର୍ଷା ହେଇଛି ଯେ ବନ୍ୟା ପରିସ୍ଥିତି, ମଧ୍ୟପ୍ରଦେଶରେ ବନ୍ୟା ପରିସ୍ଥିତି, ଉତ୍ତରପ୍ରଦେଶରେ, ଆସାମରେ ସବୁଠି ବର୍ଷା ହେଲା, ସବୁଠି ମଧ୍ୟ ବାୟୁର ପ୍ରଭାବ କୁହାଯାଉଥିଲା, କିନ୍ତୁ ଓଡ଼ିଶା କାହିଁକି ବଞ୍ଚିତ ରହିଲା?
ନାଇଁ, ଆମର ଯେଉଁ ଓଡ଼ିଶା ଉପରେ ଯେଉଁ ଆମର ଲଘୁଚାପ ଥିଲା, ସେ ଲଘୁଚାପ ଫ୍ଲୋ ମଧ୍ୟପ୍ରଦେଶ ଗଲା, ମଧ୍ୟପ୍ରଦେଶରୁ ରିଟର୍ନ ଆସିକରି ଏଗେନ୍ ବିହାର ଆଡ଼କୁ ଗଲା, ଯେଉଁଟାକି ଆମର ମନସୁନ୍ ଟ୍ରାପ୍ ଥାଏ। ମନସୁନ୍ ଟ୍ରାପ୍ ସାଧାରଣତଃ ଗଙ୍ଗାନଗରରୁ ଆମର ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଥାଏ, ଯେଉଁଟାକି ଆହ୍ଲାବାଦ କାଲକାତା ଦେଇ ଯାଇଥାଏ। ସେଇ ପୋଜିସନ୍ ହେଲେ ଆମର ଓଡ଼ିଶାରେ ୱେଷ୍ଟ ବେଙ୍ଗଲ ଏଗୁଡ଼ା ଯେଉଁ ମନସୁନ୍ ରେନ୍ ଷ୍ଟେଟ୍ସ ଗୁଡ଼ା ରହୁଛି, ଛତିଶଗଡ଼ ଏଥିରେ ପ୍ରବଳ, ଝାଡ଼ଖଣ୍ଡ ଏଥିରେ ପ୍ରବଳ ବର୍ଷା ହେଇଥାଏ। କିନ୍ତୁ ସେ ଯେଉଁ ମନସୁନ୍ ଟ୍ରାପ୍ଟା ଯଦି ଏବେ ହୋଲ୍ କଣ୍ଟ୍ରିରେ ମନସୁନ୍ ପାସ୍ ମାନେ କଭର କରିନି, ତାକୁ ମନସୁନ୍ ଟ୍ରାପ୍ କୁହାଯାଉନି, ଟ୍ରାପ୍ କୁହାଯାଉଛି ସ୍ଥଳଭାଗରେ। ସେଇଟା ସେ ହିମାଳୟ ପାଦଦେଶ ଦେଇ ଗଲା, ଯାହାଫଳରେ କି ଆପଣଙ୍କର ଉତ୍ତର ପୂର୍ବାଞ୍ଚଳ, ବିହାର, ଉତ୍ତରାଖଣ୍ଡ, କାରଣ ହିମାଳୟ ଫୁଟହିଲ୍ସ ଯେଉଁ ଏରିଆ ଗୁଡ଼ା ରହିଲା, ସେଠି ପ୍ରବଳ ବର୍ଷା କରାଇଲା। ଆଉ ସେଇଟା ବହୁତ ଦିନ କଣ୍ଟିନ୍ୟୁ କଲା, କାରଣ ସେଇଟାକୁ ବ୍ରେକ୍ ମନସୁନ୍ ବୋଲି କୁହାଯାଏ। ସେଇଟା ବହୁତ ଦିନ କଣ୍ଟିନ୍ୟୁ କଲା। ସେଇଟା 5-6 ଦିନ ପରେ ସାଧାରଣତଃ ବ୍ୟାକ୍ କରିଯାଏ, ପୁଣି ପଳେଇ ଆସିଥାଏ ବେ ଅଫ୍ ବେଙ୍ଗଲ ଆଡ଼କୁ, ଯେଉଁଟାକି ଆମ ଏପଟରେ ବର୍ଷା ହେଇଥାଏ। କିନ୍ତୁ ଅଧିକ ଦିନ ସେପଟେ ରହିଯିବା ଫଳରେ ସେପଟ ଏରିଆରେ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଲା, ଯାହାଫଳରେ ଏଠି ବନ୍ୟାର ପ୍ରଭାବ ରହିଛି। କିନ୍ତୁ ସେଇଟା ରିଟର୍ନ ଏପର୍ଯ୍ୟନ୍ତ ବି ଆସିପାରୁନି, ଯାହାଫଳରେ କି ଆମର ଏଠି ବର୍ଷା ନାହିଁ। ଯଦିଓ ଗୋଟିଏ ଘୂର୍ଣ୍ଣିବଳୟ ଟାଇପ୍ର ବଙ୍ଗୋପସାଗରରେ ସୃଷ୍ଟି ହେଇଛି, କିନ୍ତୁ ସେଇଟା ବହୁତ ଫିବଲ୍, ଯାହାଫଳରେ କି 20 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ବା ଆମର ଯେଉଁ ଉପକୂଳ ପାଟରେ କିଛି ଜାଗାରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସେଇଟା ଫିବଲ୍, ଏତେ ଅଧିକ ବର୍ଷା ହେବନି, କିନ୍ତୁ ବର୍ଷା କିଛି ନା କିଛି ରହିବ। 25-26 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି, କାରଣ 23 ତାରିଖରୁ ପ୍ରେସର ଭ୍ୟାଲୁ କମିବାର ଇଣ୍ଡିକେସନ୍ ରହୁଛି। 25-26 ଯଦି ଲଘୁଚାପ ସୃଷ୍ଟି ଫେଭରେବୁଲ୍ ରହିଲା, ତାହେଲେ ସେଥିରେ କିଛି ବର୍ଷାର ସମ୍ଭାବନା ରହୁଛି।
ଓକେ, ପ୍ରଫେସର ନାୟକ, ଆପଣଙ୍କର ମତାମତ ଜାଣିବାକୁ ଚାହିଁବୁ। ବର୍ଷାର ଯେଉଁଭଳି ଭାବରେ ସ୍ଥିତି, ଯାହା କୁହାଯାଉଛି 25%ରୁ କମ୍ ବର୍ଷା ବର୍ତ୍ତମାନ ସୁଦ୍ଧା ହେଇଛି, ତ ଏଭଳି ସ୍ଥିତିରେ ଚାଷ କାର୍ଯ୍ୟ କେମିତି ହେବ?
ଆଚ୍ଛା, ଓଡ଼ିଶାରେ ଆକ୍ଚୁଆଲି ଶତକଡ଼ା 50 ଭାଗରୁ ଅଧିକା ଚାଷ ଜମି ବର୍ଷା ଉପରେ ନିର୍ଭର କରି ସେ ଚାଷ କରନ୍ତି। ତେଣୁ ଏଇ ଯେଉଁ ଯେହେତୁ ବର୍ଷା ଉପରେ ନିର୍ଭର କରି ଚାଷ କରନ୍ତି, ସେମାନେ ଅନେଇଥାନ୍ତି ଭାରତ ସରକାରଙ୍କର ଏଇ ପାଣିପାଗ ବିଭାଗର ଯେଉଁ ପ୍ରେଡ଼ିକ୍ସନ୍ ହେଉଛି, ସେ ପ୍ରେଡ଼ିକ୍ସନ୍କୁ ସେ ଲକ୍ଷ୍ୟ କରିଥାନ୍ତି। କ'ଣ ପ୍ରେଡ଼ିକ୍ସନ୍ ହେଉଛି, ସେ ଅନୁସାରେ ସେମାନେ କେଉଁ ଟାଇପ୍ର ବିହନ ରଖିବେ, ସେମାନେ ଆଗରୁ ସେଇ ଅନୁସାରେ ରଖିଥାନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ସେଇ ଅନୁସାରେ ବିହନ ପ୍ରୋକ୍ୟୁରମେଣ୍ଟ କରିଥାଏ। ଆକ୍ଚୁଆଲି ସେ ଗୋଟେ ପ୍ରେଡ଼ିକ୍ସନ୍ ଥିଲା ଯେ ବର୍ଷା ଡେରି ହେଲେ ବି ସ୍ୱାଭାବିକ ହେବ ଏବଂ ଜୁନ୍ ମାସରେ 23% କମ୍ ଡେଫିସିଟ୍ ହେବ, ଜୁଲାଇ ମାସରେ 7% ଡେଫିସିଟ୍ ହେବ, ଅଗଷ୍ଟ ସେପ୍ଟେମ୍ବର ନର୍ମାଲ ରେନଫଲ୍ ହେବ।
ସ୍ୱାଭାବିକ ହେବ।
କିନ୍ତୁ ଏଇ ଯେଉଁ ପ୍ୟାଟର୍ନ ଥିଲା, ଏଇଟା ଏଗ୍ରିକଲଚରକୁ ଏତେ ଆଫେକ୍ଟ କରିନଥାନ୍ତା, ନର୍ମାଲ କ୍ରପ୍କୁ ଏତେ ଆଫେକ୍ଟ କରିବନି। ସରକାର ଏବଂ ଚାଷୀମାନେ ସେ ଅନୁସାରେ ରେଡ଼ି ହିଁ ଥିଲେ, ସେଇ ଅନୁସାରେ ପ୍ରସ୍ତୁତ ହିଁ ଥିଲେ। କିନ୍ତୁ ଜୁନ୍ ମାସରେ 31.31%ରୁ ଅଧିକା ଡେଫିସିଟ୍ ହେଇଗଲା ଓଡ଼ିଶାରେ ଏବଂ 31% ଅଧିକା ହେଲା ଏବଂ 8ଟା ଡିଷ୍ଟ୍ରିକ୍ଟରେ 40% ଅଧିକା ଡେଫିସିଟ୍ ହେଇଛି। ଏବଂ 8ଟା ଡିଷ୍ଟ୍ରିକ୍ଟରେ 40% ଯେଉଁ ଡେଫିସିଟ୍ ହେଇଛି, ସେଗୁଡ଼ାକ ସବୁ ଡ୍ରଟ୍ ପ୍ରୋନ୍ ଏରିଆ ସବୁ। ତେଣୁ ତାପରେ ଜୁଲାଇ ମାସରେ କେବେ ବିଗତ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ, ଯଦିଓ ବର୍ଷା କମ୍ ହେଇଛି, ଜୁଲାଇ ମାସରେ as on today 25% deficit କେବେ ହେଇନଥିଲା। ତେଣୁ ଜୁଲାଇ ମାସ ହେଉଛି heart of the cropping season. ତେଣୁ ଜୁନ୍ ମାସରେ 25-26% କମି 30% କମିଥିଲା, ଯଦି ଜୁଲାଇ ମାସରେ ବର୍ଷା ହେଇଥାନ୍ତା, ଆଡ଼ଜଷ୍ଟ ହେଇଥାନ୍ତା। ବର୍ତ୍ତମାନ ଜୁଲାଇ ମାସରେ 25% ଯେହେତୁ କମ୍ ହେଇଛି, ଏଇଟା ମୋତେ ଲାଗୁଛି ଏଇଟା ଗୋଟେ ଡ୍ରଟ୍ ସିମ୍ପଟମ୍ ଜଣାପଡ଼ୁଛି। ହୁଏତ ଜୁଲାଇ ମାସର ଥାର୍ଡ଼ ସପ୍ତାହରେ ଯେ ଆଡ଼ଜଷ୍ଟ ହେଇଯିବ, ସେଇଟା ହେଇଯିବ, କିନ୍ତୁ ଏଇଟା ଗୋଟେ ଡ୍ରଟ୍ର ସିମ୍ପଟମ୍ ଜଣାପଡ଼ୁଛି।
ଯଦି ବର୍ଷା ନ ହେଉଛି ଜୁଲାଇ ମାସରେ ସାରା ରାଜ୍ୟରେ, ତାହେଲେ ପ୍ରଫେସର ନାୟକ, କୃଷିର ଅବସ୍ଥା କ'ଣ ହେବ?
କୃଷି ଅବସ୍ଥା ବର୍ତ୍ତମାନ ଯେଉଁ 8ଟା ଅଲରେଡ଼ି ଯେଉଁ 8ଟା ଡିଷ୍ଟ୍ରିକ୍ଟରେ 40% ଅଧିକା ଡେଫିସିଟ୍ ହେଇଛି, ସେଠି ଚାଷୀମାନେ ନିଶ୍ଚିନ୍ତ ଭାବରେ ପଲ୍ସ କ୍ରପ୍ ଆଉ ଅଏଲ୍ ସିଡ଼୍କୁ ପ୍ରାୟୋରିଟି ଦେବେ। କାହିଁକିନା ଯେଉଁଟା ଜୁଲାଇ ମାସରେ 25% କମ୍ ହେଇଛି ଏବଂ ଜୁନ୍ ମାସରେ 40%ରୁ ଅଧିକା ଡେଫିସିଟ୍ ହେଇଛି, ଇଭିନ୍ 60% ଡେଫିସିଟ୍ ହେଇଛି। ଦୁଇଟା ଡିଷ୍ଟ୍ରିକ୍ଟ ଅଛି, ଗଜପତି ଆଉ ରାୟଗଡ଼ାରେ 60% ଡେଫିସିଟ୍ ହେଇଛି। ଏସବୁ 8ଟା ଜିଲ୍ଲାରେ ବର୍ତ୍ତମାନ ଆସ ସେଇ 8ଟା ଜିଲ୍ଲା ପାଇଁ ପଲ୍ସ ଆଉ ଅଏଲସିଡ୍ କ୍ରପ୍କୁ ପ୍ରାୟୋରିଟି ଦିଆଯାଉ। ଆଉ ଭେରି ସର୍ଟ ଡ୍ୟୁରେଟେଡ୍ ପାଣିକି, ଧାନର ସର୍ଟ ଡ୍ୟୁରେଟେଡ୍ ପାଣିକି ପ୍ରାୟୋରିଟି ଦିଆଯାଉ ଏଇ 8ଟା ଡିଷ୍ଟ୍ରିକ୍ଟରେ। ତଥାପି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁଠି 19ରୁ 39% ଡେଫିସିଟ୍ ହେଇଛି, ସେଠି ବି ସର୍ଟ ଆଉ ମିଡ଼ିୟମ୍ ଡ୍ୟୁରେଟେଡ୍ ଭେରାଇଟି ବି ପ୍ରାୟୋରିଟି ଦିଆଯାଉ, କାହିଁକିନା ଲଙ୍ଗ ଡ୍ୟୁରେଟେଡ୍ ପ୍ୟାଡ଼ି ହେବାଟା ଅସୁବିଧା ହେବ।
କିନ୍ତୁ ଯୋଉ କଥା ଆପଣ କହୁଥିଲେ, ଗୋଟେ ପ୍ରକାର ପ୍ରସ୍ତୁତି କରିଥିଲେ ଚାଷୀମାନେ, ସରକାର ମଧ୍ୟ ଚାଷୀ ପ୍ରସ୍ତୁତି କରିଥିଲେ, ତ ଏଭଳି ସ୍ଥିତିରେ ହଠାତ୍ ଯେତେବେଳେ ଆବଶ୍ୟକ ପଡ଼ିବ ସର୍ଟ ଡ୍ୟୁରେସନର ବିହନ, ସେଟା କ'ଣ ଯୋଗାଇ ଦେଇ ପାରିବେ ସରକାର ନା ଚାଷୀମାନଙ୍କ ପାଖରେ ଉପଲବ୍ଧ ହୋଇପାରିବ?
ନା, ଏଇଟା କଷ୍ଟ ହେବ। ଆସ ସରକାରଙ୍କ ପାଖରେ ସର୍ଟ ଡ୍ୟୁରେଟେଡ୍ ଭେରାଇଟି ପ୍ୟାଡ଼ିଟା ସିଡ଼ଟା ଟିକେ କମ୍ ଥାଏ। ଆଚ୍ଛା, ଯେ ତାପରେ ବି ଏ ବର୍ଷ ଯେହେତୁ ସେ ଜାଣିଲେ ପ୍ରେଡ଼ିକ୍ସନଟା ନର୍ମାଲ ରେନଫଲ୍ ହେବ, ତେଣୁ ହୁଏତ ସର୍ଟ ସର୍ଟ ଡ୍ୟୁରେଟେଡ୍ ପ୍ୟାଡ଼ି ଆସଚ କମ୍ ଥାଏ, ଏବେ ବି ଅଧିକା ରଖିନଥିବେ।
ପ୍ରସ୍ତୁତି ମଧ୍ୟ କରିନଥିବେ।
ଆଚ୍ଛା, ତା ବ୍ୟତୀତ ଯେତେବେଳେ ଜୁଲାଇରେ 25% ଡେଫିସିଟ୍ ହେଲାଣି, ଯଦି ଅଗଷ୍ଟ ଫାଷ୍ଟ ୱିକ୍ରେ ଡେଫିସିଟ୍ ଟିକେ ହେବ, ତାହେଲେ ତ ପଲ୍ସ କ୍ରପ୍କୁ ବହୁତ ଏରିଆ, 25% ଏରିଆ ପଲ୍ସର ବଢ଼ିଯିବ, ବଢ଼ିଯିବା କଥା। ନହେଲେ ଚାଷୀମାନଙ୍କର ସେଇଟା ହେଉଛି କୋପିଂ ମେକାନିଜିମ୍। ପଲ୍ସ ଆଉ ଅଏଲସିଡ୍ କ୍ରପ୍ଟା ଅପଲ୍ୟାଣ୍ଡରେ ଆଉ ଅପଲ୍ୟାଣ୍ଡ ମିଡ଼ିୟମ୍ ଲ୍ୟାଣ୍ଡରେ ସେ କରିଯିବେ।
ଡାଲି ଜାତୀୟ ଶସ୍ୟ।
ଫସଲ ଏବଂ ତୈଳବୀଜ ଜାତୀୟ ଫସଲ। ତେଣୁ ତା ଉପରେ ସେ ପ୍ରାୟୋରିଟି ଧାନ ଉପରେ କେବଳ ମିଡ଼ିୟମ୍ ଲୋ ଲ୍ୟାଣ୍ଡ, ମିଡ଼ିୟମ୍ ଲ୍ୟାଣ୍ଡ ଏଇଥିରେ ଯିବେ।
ଧାନ ଉପରେ ଆଉ ଭରସା କରିହେବନି।
ଅପଲ୍ୟାଣ୍ଡ ଆଉ ଅପଲ୍ୟାଣ୍ଡ ମିଡ଼ିୟମ୍ ଲ୍ୟାଣ୍ଡ ପ୍ରାୟ ଯିବ ଭାରି, 30% ଏରିଆ ଯିବ ଭାରି ପଲ୍ସ ଖରିଫ ଋତୁରେ ଯିବାରି ଇଭିନ୍, କିନ୍ତୁ
ଢିପ ଜମିରେ ଆଉ ଧାନ କରିହେବନି।
କରିହେବନି। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି ସେ ପଲ୍ସ କରନ୍ତିନି। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଢିପ ଜମି ବହୁତ କମ୍, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସେମାନେ ଧାନ ହିଁ କରିବେ, ମିଡ଼ିୟମ ଲୋ ଲ୍ୟାଣ୍ଡରେ ଧାନ କରିବେ, କାହିଁକିନା ତାଙ୍କର ପ୍ରସ୍ତୁତି ପଲ୍ସ ପାଇଁ ବହୁତ କମ୍ ଏରିଆ ଥାଏ। ତେଣୁ ଏଠି ସେମାନଙ୍କର ଗୋଟିଏ ପ୍ରସ୍ତୁତି ହେବ ଲଙ୍ଗ ଡ୍ୟୁରେସନ୍ ଭେରାଇଟି ବେଶୀ ନ କରି, କାହିଁକିନା ଆମର ସେପ୍ଟେମ୍ବର ମାସ, ଅକ୍ଟୋବର ମାସରେ ବର୍ଷା କ'ଣ ହେବ କିଛି ଜଣାପଡ଼ୁନି। ଅଗଷ୍ଟ ସେପ୍ଟେମ୍ବର ନର୍ମାଲ ଅଛି ଯାହା ପ୍ରେଡ଼ିକ୍ସନ୍ ଅନୁସାରେ, ଆଉ ଜୁଲାଇଟା ବି ଡେଫିସିଟ୍ ହେଇଗଲାଣି। ତେଣୁ ମିଡ଼ିୟମ୍ ଭେରାଇଟି ହିଁ ଯାଏ ଆମେ ଯିବା ଉଚିତ।
ଓକେ, ଜାଣିବା ତାହେଲେ ଶ୍ରୀଯୁକ୍ତ ସାହୁଙ୍କ ଠାରୁ ତାଙ୍କର ଅନୁମାନ କ'ଣ କହୁଛି। ଶ୍ରୀଯୁକ୍ତ ସାହୁ, ଯେଉଁ ନିଅଣ୍ଟିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ବର୍ଷାର, ଏଇଟା ଭରଣା ହେଇପାରିବ ଆଗକୁ, ଖାସ କରି ଜୁଲାଇ ଅଗଷ୍ଟ ମାସରେ?
ଜୁଲାଇ ମାସରେ ସମ୍ଭାବନା କମ୍ ରହୁଛି, କାରଣ ଜୁଲାଇ ମାସରେ ଆମର ଯେଉଁ 25-26 ତାରିଖ ଗୋଟେ ସିଷ୍ଟମ ଇଣ୍ଡିକେସନ୍ ରହୁଛି ବଙ୍ଗୋପସାଗରରେ, ତା ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। ସେଟା କେତେ ମାନେ ଘନୀଭୂତ ରହିବ ବା ଇଣ୍ଟେନ୍ସିଫିକେସନ୍ ସେଟା ଦେଖିବାର କଥା, କାରଣ 22 ତାରିଖ ପର୍ଯ୍ୟନ୍ତ, 23 ତାରିଖ, 22 ତାରିଖ ପର୍ଯ୍ୟନ୍ତ ସେତେ ଭଲ ବର୍ଷା ନାହିଁ। ଯଦିଓ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ମାନେ କାଲି ରହିଛି, ଆଜି ମଧ୍ୟ ରହିବ, 20 ତାରିଖ ପର୍ଯ୍ୟନ୍ତ ତାର ଦକ୍ଷିଣ ଓଡ଼ିଶା ବା ତା ନିୟର ବାଇ ରିଜନରେ ବର୍ଷାର ସମ୍ଭାବନା ରହୁଛି, ଦକ୍ଷିଣ ଓଡ଼ିଶା ପଟରେ ଆଉ ଉପକୂଳ ପାଟରେ। କିନ୍ତୁ 25-26ଟା ରହିବ, ସେଟା ଆମର ଯେଉଁ ସେଣ୍ଟ୍ରାଲ ଓଡ଼ିଶା, ଇଭିନ୍ କୋଷ୍ଟାଲ କିଛି ପର୍ସନ୍, ଓଡ଼ିଶାର ଅନ୍ୟ ଜିଲ୍ଲା ଗୁଡ଼ିକରେ ବି ବର୍ଷାର ସମ୍ଭାବନା ରହୁଛି। ସେଥିରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ସେଇ ବର୍ଷାଟା କିଛିଟା ମେକଅପ୍ କରିପାରେ। ପୁଣି ତାପରେ ଯଦି କିଛି ଲଘୁଚାପ ସୃଷ୍ଟି ହେଲା, ଯେଉଁଟା ଆମର ଡେଫିସିଟ୍ ଅଛି ସେଟା, କାରଣ ଆମର ଲଘୁଚାପ ସମୟରେ ଦେଖାଯାଇଛି ଗତ ବର୍ଷ ବି ଯେଉଁ ଲଘୁଚାପ ବା ଡିପ୍ରେସନ୍ ହେଉଥିଲା, ସେଥିରେ 300-400 ମିଲିମିଟର ବର୍ଷା ହେଉଥିଲା ଗୋଟେ ଗୋଟେ ଦିନରେ। ସେ ପ୍ରକାର ବର୍ଷା ରହିଲେ ଯେଉଁଟା ଆମର ଡେଫିସିଟ୍ ବର୍ତ୍ତମାନ 25% ଅଛି, ମାନେ 381.1 ବର୍ଷା ହେବା କଥା, କିନ୍ତୁ ଗତକାଲି ସୁଦ୍ଧା 286.4 ମିଲିମିଟର ବର୍ଷା ହେଇଛି। ଯାହାଫଳରେ 25% କମ୍ ରହୁଛି। ସେ ଯେଉଁ 25% କମ୍ ରହୁଛି, ସେଟା କିଛି ମେକଅପ୍ ହେଇଯିବା କଥା, କାରଣ ଅଗଷ୍ଟ ମାସରେ ଆମ ନର୍ମାଲ ଫଲଟା ବି ଅଧିକ ରହିଛି। ଯଦି ଅଗଷ୍ଟ ମାସରେ ନମ୍ବର ଅଫ୍ ଡିପ୍ରେସନ୍ସ ଅଧିକ ଫର୍ମ ନ ହେବ, ତାହେଲେ ଯେଉଁଟା ଡେଫିସିଟ୍ ରହିଯିବ, ସେ ଡେଫିସିଟ୍ଟା ପୁରା ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ରହିଯିବ। କାରଣ ଜୁନ୍ ଜୁଲାଇରେ ଯେତିକି ବର୍ଷା ହେବା କଥା, ଅଗଷ୍ଟ ମାସରେ ପ୍ରାୟ 40 ଟୁ 50 ମିଲିମିଟର ବର୍ଷା ଅଧିକ ହୋଇଥାଏ।
ଆଜ୍ଞା, ତ ଏଇ ଯେଉଁ ଡେଫିସିଟ୍ ଭରଣା କରିବେ ଯଦି ଲଘୁଚାପ ସୃଷ୍ଟି ହେଉଛି ତା ଉପରେ ନିର୍ଭର କରୁଛି।
କାରଣ ମନସୁନ୍ ରେନ୍ରେ ଏତେଟା ଭରଣା କରିପାରିବନି, ମନସୁନ୍ ରେନ୍ଟା ନର୍ମାଲ ରେନ୍ରେ ଚାଲିବ। କାରଣ କିନ୍ତୁ ଯଦି ଲଘୁଚାପ ବା ଡିପ୍ରେସନ୍ ହେଲା, ସେ ଯେଉଁଟା ଡେଫିସିଟ୍ ଅଛି ସେ ତାକୁ ମେକଅପ୍ କରେ, କାରଣ ଗୋଟେ ଗୋଟେ ଦିନରେ 300-400 ମିଲିମିଟର ବର୍ଷା କେତେ ଜାଗାରେ ହେଇଯାଏ।
ଆଜ୍ଞା, ଆପଣ ଯେଉଁ କଥା କହୁଥିଲେ, ମନସୁନଟା ଯେଉଁଭଳି ଭାବରେ ଚାଲିଯାଇଛି ବର୍ତ୍ତମାନ ହିମାଳୟ ତଳି ରାଜ୍ୟଗୁଡ଼ିକୁ,
ସାର୍ ଫେରେ
ବ୍ୟାକ୍ କରିବା କଥା, ଏବାର ବ୍ୟାକ୍ କାହିଁ କରିପାରୁନି ଏବଂ ବ୍ୟାକ୍ କରିବା ପାଇଁ କ'ଣ କଣ୍ଡିସନ ସୃଷ୍ଟି ହେବା ଆବଶ୍ୟକ?
ନାଇଁ, ବ୍ୟାକ୍ କରିବା ପାଇଁ ଆମର ଯେଉଁ ଆରବ ସାଗର ଫ୍ଲୋଟା ଷ୍ଟ୍ରଙ୍ଗ ହେବା ଦରକାର। ଆରବ ସାଗର ଫ୍ଲୋ ହେଲେ ସେଟା ଜଳୀୟ ବାଷ୍ପ ଅଧିକ ଆସିବ, ଯାହାଫଳରେ କି ଆମର ପ୍ରେସର ଫଲ୍ ହେଇଯିବ, ଯେଉଁଟାକି କାଲକାଟା, ବାଲେଶ୍ୱର ସେ ପକେଟରେ ବାୟୁର ଚାପ କମିବା ଆରମ୍ଭ କରିବ। କମିବା ଚାପ ସେ ଯେଉଁ ଟ୍ରାପ୍ ଲାଇନ୍ ରହିଛି, ସେଟା ପୁଣି ଦକ୍ଷିଣ ଆଡ଼କୁ ତାର ଗତି ରହିବ। ଦକ୍ଷିଣ ଆଡ଼କୁ ଗତି ରହିଲେ ଏଟା ଆମର ବର୍ଷାର ପ୍ରଭାବ, କାରଣ ଆମର ସାଧାରଣତଃ 1000 ମିଲିବାରରୁ ପ୍ରେସର କମ୍ ରହିଲେ ଏଟା ବର୍ଷାକୁ ସପୋର୍ଟ କରେ, କିନ୍ତୁ ସକାଳ ସମୟରେ ସେଟା ରହୁନି ଫେଭରେବଲ୍। ସକାଳ ସମୟରେ ପ୍ରାୟ 1000 ମିଲିବାରରୁ ଅଧିକ ପ୍ରେସର ରହୁଛି, କେବଳ ଆଫ୍ଟରନୁନ୍ ରହୁଛି କି, କିନ୍ତୁ ଆଫ୍ଟରନୁନ୍ରେ ସକାଳଟା ହିଁ ଫେଭର କରେ ସାଧାରଣତଃ ଆମର ଯେଉଁ ମାନେ ମେଟ୍ରୋଲୋଜିକାଲ ଫୋରକାଷ୍ଟ ପାଇଁ। କାରଣ ଆଫ୍ଟରନୁନ୍ରେ ତ ସାଧାରଣତଃ ପ୍ରେସର ଭାଲ୍ୟୁ ଅଧିକା ଥାଏ, ସକାଳ ପ୍ରେସର ଭାଲ୍ୟୁଟା କମ୍ ଥାଏ, ମାନେ 5:30 ବା 8:30ରେ ସେଇ ଭାଲ୍ୟୁଟା ଉପରେ ସାଧାରଣତଃ ଆନାଲିସିସ୍ କରାଯାଏ, ଯାହାଫଳରେ ସେଇଟା ଦେଖାଉଛି 23 ତାରିଖରୁ ପ୍ରେସର ଭାଲ୍ୟୁଟା କମ୍ ରହିବ ବୋଲି ଜଣାପଡ଼ୁଛି, 1000 ମିଲିବାର ବା ତାର ଯାଇ କମ୍, ସେଇଟା ଫେଭରେବୁଲ୍ ହେବ ବର୍ଷା କରିବା ପାଇଁ। ଆଉ 25-26 ଲଘୁଚାପ ସୃଷ୍ଟି କଲା, ତାହେଲେ ବର୍ଷାର ପରିମାଣ ଅଧିକ ରହିବ।
ଓକେ, ପ୍ରଫେସର ନାୟକ, ଯଦି ଏଇଟା ତ କୌଣସି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବନି, କେବଳ ଅନୁମାନ କରିବା କଥା, ଯାହା ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସାହୁ କହୁଥିଲେ, କେବଳ ଆମେ ଅନୁମାନ କରିବା। ତ ଏ କଣ୍ଡିସନ ବା ଏ ସ୍ଥିତି ଯଦି ଆଗକୁ ବି ଲାଗି ରହୁଛି, ତାହେଲେ ତାର କ'ଣ ପ୍ରତିକାର? ଆପଣ ଯେମିତି କହୁଥିଲେ ଚାଷୀମାନଙ୍କ ପାଇଁ ଏଇ ଯେଉଁ ପ୍ରତିକାର କଥା କହୁଥିଲେ, କିନ୍ତୁ ଯଦି ବିଲକୁଲ ଏ ସ୍ଥିତି କଣ୍ଟିନ୍ୟୁ କରିବ ଏଇଭଳି ଭାବରେ, ଆହୁରି ସର୍ଟେଜ ହେବ ବର୍ଷା, ତାହେଲେ ଏ ଉପାୟ ସେମାନଙ୍କ ପାଇଁ କାମ କରିବ?
ଗୋଟେ ଜିନିଷ ବର୍ତ୍ତମାନ ଗୋଟେ ତିନିଟା ସିଚୁଏସନ୍ ଆରାଇଜ୍ କରିବ। ଦେଖନ୍ତୁ, ବର୍ତ୍ତମାନ ଯଦି ଏଇ ସିଚୁଏସନ୍ଟା କଣ୍ଟିନ୍ୟୁ କରେ, ଜୁଲାଇରେ 25% ଡେଫିସିଟ୍ ହେଇଯାଏ ଏବଂ ଏଇ ଡେଫିସିଟ୍ଟା କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିନ୍ତ ଭାବରେ ଏବଂ ଅଗଷ୍ଟ ମାସରେ ଯଦି ବର୍ଷା ହୁଏ, ନର୍ମାଲ ବର୍ଷା ହୁଏ, ତାହେଲେ କ'ଣ ହେବ ନା ସେଇ ମିଡ଼ିୟମ୍ ଭେରାଇଟି କରିବେ। ପଲ୍ସ 8ଟା ଡିଷ୍ଟ୍ରିକ୍ଟ ପାଇଁ ଯେଉଁଠି 40% ଅଧିକା ଡେଫିସିଟ୍ ଅଛି, ସେଇ ଜିଲ୍ଲା ଗୁଡ଼ାକରେ ପଲ୍ସ ଆଉ ଅଏଲ୍ ସିଡ୍ ପ୍ରାୟୋରିଟି ଦେବେ ଏବଂ ଏଠି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ medium land variety କରିବେ। କିନ୍ତୁ ଡକ୍ଟର ସାହୁ ଯାହା କହୁଛନ୍ତି, ଯଦି ଜୁଲାଇର ଲାଷ୍ଟ ମାସରେ ବେଶୀ ବର୍ଷା ହିଁ ଆଡ଼ଜଷ୍ଟ ହେଇଯିବ କିମ୍ବା ଅଗଷ୍ଟ ମାସରେ ବେଶୀ ବର୍ଷା ହେଇକିରି ଆଡ଼ଜଷ୍ଟ ହେଇଯିବ, ସେ ବର୍ଷ ବେଶୀ ବର୍ଷାଟା କିଛି ଲାଭ ହେବନି। କାହିଁକିନା ଗୋଟେ କୃଷି ପାଇଁ ଦରକାର ଗୋଟେ ସ୍ପ୍ରେଡ୍ ବର୍ଷାଟା କେମିତି ସେଇଟା କେତେ ଦିନରେ ରହୁଛି, କାହିଁକିନା ଗୋଟେ ୟୁନିଫର୍ମିଟି ତାର ସବୁଦିନେ କେତେ କେତେ ବର୍ଷା ହେଉଛି ସେଇଟା ଗୋଟେ ଦରକାର।
ନିୟମିତ ବର୍ଷା ଦରକାର।
ନିୟମିତ ବର୍ଷା, ପ୍ରତି ସପ୍ତାହରେ 2-3 ଦିନ ବର୍ଷା ଦରକାର, ନହେଲେ ସେଥିରେ କୃଷି କାର୍ଯ୍ୟ। କିନ୍ତୁ ଯଦି ଆଟ୍ ଏ ଟାଇମ୍ 300 ଗୋଟେ 300-400 mm ବର୍ଷା ହେଇଛି, ଗୋଟେ ଦିନରେ ହେଇଗଲା, 2 ଦିନ ଭିତରେ ହେଇଗଲା, ସେ ବର୍ଷାଟା ଖାଲି ଜଷ୍ଟ ପାଣି ପଳେଇବ ଏବଂ ଯେଉଁ ଜମିରେ ଲୋକମାନେ ସବୁ ସାର ଫାର ପକେଇଥିବେ, ସେଥିରେ ବହୁତ ଲିଚିଂ ହେଇଯିବ, ବହୁତ ଲିଚିଂ ଇଫେକ୍ଟ ହେବ। ଏବଂ ଏଇଟା ମୁଁ ଦେଖିଛି ଆଗରୁ, ଅଗଷ୍ଟ ମାସରେ କ'ଣ ହୁଏ, ଯେତେବେଳେ ଟ୍ରାନ୍ସପ୍ଲାଣ୍ଟିଂ ହେଇଯାଏ, ଆମର ହୀରାକୁଦ କମାଣ୍ଡ ହଉ, ବହୁତ ଇରିଗେଟେଡ୍ ଏରିଆ ବି, ଅଗଷ୍ଟ ମାସରେ ନର୍ମାଲି ରେନଫଲ୍ଟା ଟିକେ ଅଧିକା ହୁଏ। ସେଇ ରେନଫଲ୍ରେ କ'ଣ ହୁଏ, ସବୁବେଳେ ଫୁଟେ ଖଣ୍ଡେ ପାଣି ସେ ଜମିରେ ଜମିକି ରହେ। ଇଭିନ୍ that irrigated land, ଆମର ଡ୍ରେନେଜ୍ ସିଷ୍ଟମ୍ ଏତେ ଖରାପ, ସେ ଅଗଷ୍ଟ ମାସରେ ବର୍ଷାଟା କଣ୍ଟିନ୍ୟୁଇଟି ଯେଉଁ କରେ, ଅଧିକା ବର୍ଷା ହୁଏ, ପାଣି ସବୁବେଳେ ଫୁଟେ ଖଣ୍ଡେ ଜମିରେ ରୁହେ, ଯାହାଫଳରେ ଚାଷୀମାନେ ସେଇ ସମୟରେ ସାର ଦେଇ, that is the prime growth period. ଆଉ ସେଇ ପିରିୟଡ଼ରେ ଫର୍ଟିଲାଇଜର, କଲଚରାଲ ପ୍ରାକ୍ଟିସ୍ ଗୁଡ଼ା ଠିକ୍ଠାକ୍ କରିପାରନ୍ତିନି। ତେଣୁ ସେଇଟା ବି ଏଇ ଏ ବର୍ଷ ସେଇ ସିଚୁଏସନ୍ ବି ହେଇପାରେ, ଯଦି ରେନଫଲ୍ଟା ଅଗଷ୍ଟରେ ବେଶୀ ହୁଏ। ଯେହେତୁ ଜୁଲାଇରେ ବେଶୀ ବର୍ଷା ହେଇନି, ଯଦି ଅଗଷ୍ଟରେ ବେଶୀ ହେଇଯିବ, ସେମିତିଆ ସିଚୁଏସନ୍ ଆରାଇଜ୍ କରିବ। କିନ୍ତୁ ଯାହା ଜଣାପଡ଼ୁଛି, ଏ ବର୍ଷ ଏଣ୍ଟାୟାର କ୍ରପ୍ ସିଜନକୁ
ଏବେ ପୁରା ଶୁଖିଲା ରହିଲା ଜମି ଏବଂ ଜୋରେ ବର୍ଷା ଢାଳିବ ଅଗଷ୍ଟ ମାସରେ ଏବଂ ପାଣି ଅଧିକ ଜମିବ, ତାହେଲେ କ'ଣ ସ୍ଥିତି ସୃଷ୍ଟି ହେବ?
ଯେତେବେଳେ ପାଣିଟା ଅଧିକା ହେଇଯିବ, ବନ୍ୟା ପରିସ୍ଥିତି, ଗୋଟେ ୱାନ୍ ସାଇଡ୍ ବନ୍ୟା ପରିସ୍ଥିତି ହେବ।
ଏଭଳି କି ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଲା।
ଲୋକମାନେ ଟ୍ରାନ୍ସପ୍ଲାଣ୍ଟିଂ ପାଇଁ କରିବେ, ଲୋକମାନେ ବୁଣାବୁଣି କରିପାରୁନାହାନ୍ତି, ଟ୍ରାନ୍ସପ୍ଲାଣ୍ଟିଂ କରିବେ ଏବଂ ସେ ସମୟଟା ଖୁବ୍ କମ୍ ଦିନ ରହିବ ଏବଂ ଯେଉଁଠି କେତେଟା ଜାଗାରେ ୱାଟର ଲଗ୍ଡ ହେଇଯିବ, ଅଗଷ୍ଟ ମାସରେ କେତେଟା ଜାଗାରେ ୱାଟର ଲଗ୍ଡ ହେଇଯିବ। ତେଣୁ ଏଣ୍ଟାୟାର ସିଷ୍ଟମ ଏବଂ ସିମ୍ପଟମ୍ ଯାହା ଏବେ ଦେଉଛି, କ୍ରପ୍ଟାକୁ ଆଫେକ୍ଟ କରିବ। ମୂଳରୁ ଏଇଟାକୁ ଆଫେକ୍ଟ କରିଛି। ମାର୍ଚ୍ଚ, ଏପ୍ରିଲ, ମେରେ 131 mm ବର୍ଷା ହେବା କଥା, ଯେଉଁଟାକି ସମର ପ୍ଲାଇଂ ପାଇଁ ହୁଏ। ଖରାଦିନିଆ ଚାଷ ହେଲେ ଚାଷକୁ ବହୁତ ଇଏ କରେ, ରୋଗ ଫୋଗ ହୁଏନି, ଚାଷଟା ଠିକ୍, ଜମିଟା ଠିକ୍ ଠାକ୍ ହିଁ ରୁହେ। ଏ ବର୍ଷ 99 mm ବର୍ଷା ହେଇଛି, ସେଠି ବି ବିଗତ 5 ବର୍ଷଠୁ କମ୍ ବର୍ଷା ହେଇଛି। ଜୁନ୍ ମାସରେ ବି 32% କମ୍ ବର୍ଷା ହେଇଛି, ଜୁଲାଇ ମାସରେ ଆସ 25% ବର୍ଷା ହେଇଛି। ତେଣୁ ଆକ୍ଚୁଆଲି ଏ ବର୍ଷ କ୍ରପ୍ ସିଜନଟାକୁ ଆଫେକ୍ଟ କରିଦେଇଛି। ତେଣୁ ପୁରା କ୍ରପିଂ ପାଟର୍ନଟା ଏ ବର୍ଷ ଟିକେ ବଦଳିଯିବ। ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କ୍ରପିଂ ପାଟର୍ନର
ଆମର ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ବାସ୍ତବରେ କ'ଣ ସେ ଅନୁସାରେ ପ୍ରସ୍ତୁତ ଥାନ୍ତି? ଯଦି ସେଭଳି ବର୍ଷାର ପରିମାଣକୁ ଦେଖିକିରି ସେମାନେ ନିଜର ଯେଉଁ ପ୍ରଣାଳୀ ସେମାନେ ବଦଳାଇବେ?
ଆମ ଚାଷୀମାନେ, ବହୁତ ଚାଷୀ ଅଛନ୍ତି, ତାଙ୍କର ଗୋଟେ କୋପିଂ ମେକାନିଜିମ୍ କରନ୍ତି। ଦେଖିବେ ଯେ ଜୁଲାଇ ମାସରେ ବର୍ଷା ନ ହେଲା, ତାପରେ ସେ ଜୁଲାଇ ମାସରେ ଯଦି 30% ଖଣ୍ଡେ ଡେଫିସିଟ୍ ହେଇଯିବ, ସେମାନେ ନିଶ୍ଚିତ ଭାବରେ ଅପଲ୍ୟାଣ୍ଡ ଆଉ ଅପଲ୍ୟାଣ୍ଡ ମିଡ଼ିୟମ୍ ଲ୍ୟାଣ୍ଡ ପ୍ରାୟ 30% ଖଣ୍ଡେ ଜାଗା ସେ ସବୁ ପଲ୍ସ ଆଉ ଅଏଲ୍ ସିଡ୍ସ କରିବେ, ତାଙ୍କର କରିଦେବେ।
ଏବେ ସମୟ ଆସିଗଲାଣି କରିବା ପାଇଁ?
ଏବେ ଅଛି ଟାଇମ୍। ଏଇ ୱିକ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ୱିକ୍ଟା ହେଉଛି, ଜୁଲାଇ ଥାର୍ଡ ୱିକ୍ଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକିନା ଅଲରେଡ଼ି 8-10 ବର୍ଷ ହେଲାଣି ଏଇ ଯେଉଁ ରେନି ସିଜନଟା ଟିକେ ଡିଲେ ହିଁ ଯାଉଛି। ତେଣୁ ଆମର ଅଗଷ୍ଟ ମାସରେ ବି ଟ୍ରାନ୍ସପ୍ଲାଣ୍ଟିଂ, ମେଜର ଟ୍ରାନ୍ସପ୍ଲାଣ୍ଟିଂ ଅଗଷ୍ଟ ମାସରେ ହେଉଛି, କିଛି ବର୍ଷ ହେଲାଣି ହେଉଛି। ତେଣୁ ଜୁଲାଇ ଥାର୍ଡ ୱିକ୍ରେ ଯଦି ବର୍ଷା ହେଇଯିବ, ଟ୍ରାନ୍ସପ୍ଲାଣ୍ଟିଂ ପ୍ରାୟ 75% କଭର ହେଇଯିବ। ଆଉ ଜୁଲାଇ ଥାର୍ଡ ୱିକ୍ରେ ଯେ ବର୍ଷା ହେଇଯିବ, ଟ୍ରାନ୍ସପ୍ଲାଣ୍ଟିଂ ହେଇଯିବ। କିନ୍ତୁ ଗୋଟେ ଅତି ହେଭି ବର୍ଷା ହେଲେ ସେଇଟା ଟ୍ରାନ୍ସପ୍ଲାଣ୍ଟିଂ ବି ଆଫେକ୍ଟ କରିବ। ଯୋଉଟା ଟ୍ରାନ୍ସପ୍ଲାଣ୍ଟିଂ ହେବ, ସେଠି ପାଣି ଗୁଡ଼ା ବି ଜମି ରହିବ। ତେଣୁ ସେଇଟା ହେଇପାରେ। କିନ୍ତୁ ଯଦି ଜୁଲାଇ ମାସରେ ବର୍ଷା ହୁଏ, ପ୍ରାୟ 75% ଚାଷୀମାନେ ପ୍ରିପେୟାର୍ଡ ଯେଉଁ ଅନୁସାରେ ଅଛନ୍ତି କରିପାରିବେ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ଆପଣ କହୁଥିଲେ, ସବୁକିଛି ନିର୍ଭର କରୁଛି ଲଘୁଚାପ କେତେ ସୃଷ୍ଟି ହେବ ଏବଂ ଚାପଟା କେତେ କମିବ, ସେ ଅନୁସାରେ ବର୍ଷା ହେବ। ତ ସାରା ରାଜ୍ୟରେ ଯଦି ଯେଉଁ ବର୍ଷାଟି ହେବ, ସାରା ରାଜ୍ୟରେ ଏ ବର୍ଷା ମିଳିବ ନା କେବଳ ଉପକୂଳ ଜିଲ୍ଲା ବା ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରଭାବ ମିଳିବ, ପଶ୍ଚିମ ଓଡ଼ିଶା ଶୁଖିଲା ରହିବ?
ନା, ପଶ୍ଚିମ, କାରଣ ସାଧାରଣତଃ ଲଘୁଚାପ ଯେଉଁଟା ହୁଏ, ତାର ଉତ୍ତର ପଶ୍ଚିମ ଯେଉଁ ଗତି ରହେ, ସେ ଓଡ଼ିଶାର ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠି ମଧ୍ୟ ବର୍ଷା ରହିବ, ପ୍ଲସ୍ ଅଦର ଷ୍ଟେଟ୍ସ ଯେଉଁ ଛତିଶଗଡ଼, ଇଭିନ୍ ଯଦି ସେଇଟା ଯଦି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଏପର୍ଯ୍ୟନ୍ତ କ୍ଲିୟର ନାହିଁ, କିନ୍ତୁ ଲଘୁଚାପ ଫର୍ମେସନ୍ ହେବାର ସମ୍ଭାବନା ରହୁଛି 25 ତାରିଖ ବେଳକୁ। କିନ୍ତୁ ସେଇଟା ଯଦି ଘନୀଭୂତ ରହିଲା, ସେ ମଧ୍ୟ ଭାରତର ଅନ୍ୟ ଷ୍ଟେଟ୍କୁ ବି ତାର ମୁଭମେଣ୍ଟ ରହିବ, ସେଠି ମଧ୍ୟ ବର୍ଷା କରିବ। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା କରିବାର ସମ୍ଭାବନା ରହୁଛି।
ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷାଟି ହେବ?
ହଁ, 25-26ରେ ଯୋଉଟା ଆକଳନ କରାଯାଉଛି, ସେଇଟା ସେଇ ସମୟରେ ବର୍ଷା ହେବ। କିନ୍ତୁ ଏବେ ଯୋଉ ବର୍ଷା ହେବ, ଆଜି 20 ତାରିଖ ପର୍ଯ୍ୟନ୍ତ ଦେଖୁଛୁ ବର୍ଷା କିଛି କିଛି ରହିବ, କାରଣ ଘୂର୍ଣ୍ଣିବଳୟ ପରେ ସେ ଘୂର୍ଣ୍ଣିବଳୟ ତ ଏତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ବର୍ଷା ରହିବ କିଛି ଦକ୍ଷିଣ ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ କିଛି କିଛି ଜାଗାରେ ବର୍ଷା ରହିବ। ଯେମିତି ଆମର ଲାଷ୍ଟ କେତେ ଦିନ ହେଲା ଘଡ଼ଘଡ଼ି ସହ ବର୍ଷା ହେଉଥିଲା, ଗୋଟେ ଗୋଟେ ଜାଗାରେ 30 ମିନିଟ୍, 40 ମିନିଟ୍ ବି ବର୍ଷା ହେଇଯିବାର ସମ୍ଭାବନା ରହୁଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଟ୍ରେଣ୍ଡ ଯଦି ଦେଖିବା ଯେ ଉପକୂଳରେ ମାନେ ତୁଳନାତ୍ମକ ଭାବରେ ଅଧିକ ବର୍ଷା ହୋଇଛି, ଯୋଉଟାକି ଦକ୍ଷିଣ ବା ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ଯୋଉଟା ହେଇନାହିଁ, ତାର କାରଣ କ'ଣ?
ତା କାରଣ ହେଲା ଆମର ଯୋଉ ରହୁଥିଲା ଆପଣଙ୍କର ଯୋଉ ପଶ୍ଚିମ ପଟରୁ ଯୋଉ ପବନଟା ଆସୁଥିଲା ଆରବ ସାଗର, ଯେତେବେଳେ ବମ୍ବେରେ ବର୍ଷା ହେଉଥିଲା, ସେଇ ସମୟରେ ଆମର ଉପକୂଳ ପାଟରେ ବର୍ଷାର ପରିମାଣ ଅଧିକ ଥିଲା। ଆଉ ବଙ୍ଗୋପସାଗରରେ ରହୁଛି, କାରଣ ଆମର ଯେଉଁ ଗରମ ହେଉଛି ବର୍ତ୍ତମାନ 30 ଡିଗ୍ରୀ 35 ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଯାଉଛି। ଯେମିତି ଆମର ଖରାଦିନ ହୁଏ ମେ ଜୁନ୍ ମାସରେ ସାମୁଦ୍ରିକ ପବନଟା ଆସେ, ଯେଉଁଟାକି ସାମୁଦ୍ରିକ ପବନ ଆମେ କହୁ, ସି ବ୍ରିଜ୍ କହୁ, ସେମିତି ସେଇ ଟାଇପ୍ର ଫ୍ଲୋ ରହୁଛି, ଯାହାଫଳରେ କି ମଏଶ୍ଚର ବଢ଼ିଯାଉଛି। ଏଠି ଖରା ଟିକେ ରହୁଛି, ସେଇଟା ଅଳ୍ପ ଲୋ କ୍ଲାଉଡ଼ରେ ଫର୍ମ ହେଇଯାଉଛି। ଲୋ କ୍ଲାଉଡ଼ ଫର୍ମ ହେଇକରି ସେଇଟା ବର୍ଷା କରୁଛି ପକେଟ୍ ୱାଇଜ୍ ସବୁ ଜାଗାରେ ବର୍ଷା ଅନୁସାରେ। ଯେଉଁ ଆପଣଙ୍କ ଖୋର୍ଦ୍ଧାରେ ହେଲା, কোনো ପୁରୀରେ ହେଲା, ଢେଙ୍କାନାଳ, କଟକ, ଏଇ ଟାଇପ୍ର ଜାଗାରେ ବର୍ଷା ହେଉଛି। ସେଥିରେ କେଉଁ ଜାଗାରେ 16 ମିଲିମିଟର, କେଉଁ 20 ମିଲିମିଟର, 25, 30 ଆ ଭିତରେ ବର୍ଷା ରହୁଛି। କିନ୍ତୁ ସେଇ ଯେଉଁ ମଏଶ୍ଚରଟା ଆସୁଛି ସମୁଦ୍ର ପଟରୁ, କାରଣ ୱିଣ୍ଡ ସ୍ପିଡ଼ ବହୁତ କମ୍ ରହୁଛି। କାରଣ ସାଧାରଣତଃ ଆମର ପୂର୍ବ ପଟରୁ ପବନଟା ଯଦି ଅଧିକ ରହେ ସ୍ପିଡ଼, ମାନେ 35-40 kilometre per hour ରହିଲା, ସେଟା ଆମର ପଶ୍ଚିମରେ ବି ବର୍ଷା କରାଏ। ଯଦି 10 ମାନେ ହାର୍ଡଲି 15-20 କିଲୋମିଟର ପର ଆୱାର ରହିଲା, ସେ ଉପକୂଳ ପାଟରେ ହିଁ ତାର ସୀମିତ ରହିବ। ଯେତିକି ଜଳୀୟ ବାଷ୍ପ ଆସୁଛି, ସେଟା ପଶ୍ଚିମ ଓଡ଼ିଶା ପାଟକୁ ଯାଇପାରେ ନା, ଯାହାଫଳରେ କି ଏଠି ବର୍ଷାର ପରିମାଣ କମୁଛି। କାରଣ ପଶ୍ଚିମ ଓଡ଼ିଶା ପାଟରେ ଆମର ବର୍ଷା ହୁଏ ମନସୁନ୍ ରେଟ୍ରେ, ସେ ଯେଉଁଟାକି ଆମର ଆରବ ସାଗର ଫ୍ଲୋରୁ ଆସେ, ସେଟା ଅଧିକ ମାତ୍ରାରେ ପବନ ଥାଏ। ସେ ଯେତେବେଳେ ବମ୍ବେ ପଟରେ ହେଉଥିଲା, ସେଇ ସମୟରେ ଆମର ଏଠି ୱିଣ୍ଡ ସ୍ପିଡ଼ ପ୍ରାୟ ଅଧିକାଂଶ ଦିନରେ 40 କିଲୋମିଟର ପର ଆୱାର ବା 45 କିଲୋମିଟର ପର ଆୱାର ରହୁଥିଲା, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ରହୁଥିଲା, ଉପକୂଳ ପାଟରେ ବି ବର୍ଷା ରହୁଥିଲା। କିନ୍ତୁ ଏବେ ୱିଣ୍ଡ ସ୍ପିଡ଼ କମ୍ ରହୁଛି, ଯାହାଫଳରେ କି ବର୍ଷାର ସମ୍ଭାବନା କମ୍ ରହୁଛି ପଶ୍ଚିମ ଓଡ଼ିଶାରେ। କେବଳ ଉପକୂଳ ପାଟରେ ବର୍ଷା ରହୁଛି, କାରଣ ସାମୁଦ୍ରିକ ପବନର ପ୍ରଭାବରେ।
ଅଗଷ୍ଟ ମାସ କଥା ଯଦି ଦେଖିବା, ଅଗଷ୍ଟ ସେପ୍ଟେମ୍ବର ଏ ଦୁଇ ମାସରେ ଆପଣଙ୍କୁ କ'ଣ ଲାଗୁଛି, ପରିସ୍ଥିତି ବଦଳିବ? ଅଗଷ୍ଟ ମାସରେ ଅଧିକ ବର୍ଷା, ଯେଉଁ ଭରଣାଟା, ଯେଉଁ କ୍ଷତିଟା ହେଇଛି, ସେଟା ଭରଣା ହେଇପାରିବ?
ନାଇଁ, ଆମର ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ତାକୁ ବ୍ରେକ୍ ମନସୁନ୍ କହୁଛନ୍ତି। ଯେମିତି ଟ୍ରାଫ୍ ଲାଇନ୍ଟା ରହୁଛି ହିମାଳୟ ଫୁଟହିଲ୍ସରେ, ଯାହାଫଳରେ କି ବର୍ଷା ବର୍ତ୍ତମାନ ଉତ୍ତର ପୂର୍ବାଞ୍ଚଳ, ବିହାର ଆଉ ଆପଣଙ୍କର ଉତ୍ତରାଖଣ୍ଡ ସେଇ ପକେଟରେ ରହୁଛି ଫୁଟହିଲ୍ସରେ। ସାଧାରଣତଃ ବ୍ରେକ୍ ମନସୁନ୍ ଜୁଲାଇ ମାସରେ ଗୋଟେ ଦୁଇଟା ହୁଏ, କିନ୍ତୁ ସେଟା ଏତେ ସମୟ ପର୍ଯ୍ୟନ୍ତ ଲିଙ୍ଗରିଂ କରେ ନା, ପ୍ରାୟ ସିଫ୍ଟ କରିଯାଇଥାଏ ଦକ୍ଷିଣ ଆଡ଼କୁ, ଯେଉଁଟାକି ଆମର କାଲକାଟା ଫାଲକାଟା ଆଡ଼କୁ ପଳେଇ ଆସିଥାଏ, ଯାହାଫଳରେ କି ବର୍ଷା କରିଥାଏ। କିନ୍ତୁ ଏଇଟା ଆଶା କରାଯାଉ ସେଇଟା 24-25 ତାରିଖକୁ 23 ଆସିପାରେ, ଯେଉଁଟାକି ତା ଫଳରେ ବର୍ଷା କରାଇବ। କିନ୍ତୁ ଫର୍ଦର ଡିପେଣ୍ଡ, ପ୍ରାୟ ଯାହାଟା ମଡ଼େଲ ଅନୁସାରେ ବି ଇଣ୍ଡିକେସନ୍ ରହୁଛି, ଅନ୍ୟ ଫୋରକାଷ୍ଟ ଯାହା ଇଣ୍ଡିକେସନ୍ କରୁଛନ୍ତି, ବର୍ଷାର ପରିମାଣ ରହିବ, ଅଗଷ୍ଟରେ ବି ରହିବ। କାରଣ ତାପରେ ପରେ ସପୋର୍ଟ କରିବ ପୁଣି ଫର୍ଦର ଲଘୁଚାପ ସୃଷ୍ଟି କରିବା ପାଇଁ, ଆଉ ମନସୁନ୍ କରେଣ୍ଟ ବି ଫେଭରେବଲ୍ ହେଇପାରେ। ଆମର ଯେଉଁ ଆରବ ସାଗର ଫ୍ଲୋଟା ହେଲେ ଆମର ବର୍ଷା ଓଡ଼ିଶାରେ ବି ରହିବ, ଭାରତର ଅନ୍ୟ ରାଜ୍ୟମାନଙ୍କରେ ବି ରହିବ।
ଓକେ, ଶେଷରେ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି ପ୍ରଫେସର ନାୟକ ଆପଣଙ୍କର। ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନଙ୍କର ଯେଉଁ ସ୍ଥିତି ହେଇଛି, ସରକାରଙ୍କର କ'ଣ କର୍ତ୍ତବ୍ୟ ରହୁଛି, ସେମାନଙ୍କୁ କିଭଳି ଭାବରେ ସହାୟତା ସେ କରିପାରିବେ?
ସରକାରଙ୍କର ଗୋଟେ କର୍ତ୍ତବ୍ୟ ହେଉଛି, ଯେଉଁ 8ଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ 40ରୁ ମୋର୍ ଦାନ୍ 60%ରେ ବର୍ଷା ଡେଫିସିଟ୍ ହେଇଛି, ସେଠି ଜୁଲାଇ ମାସରେ ବର୍ଷା ଭରଣାଟା ଏତେ କରିପାରିବନି ଏବଂ ସେଗୁଡ଼ାକ ସବୁ ଡ୍ରଟ୍ ପ୍ରୋନ୍ ଏରିଆ। ସେ ଜାଗାରେ ପଲ୍ସ ଆଉ ଅଏଲ୍ ସିଡ଼୍ଟା ଯୋଗାଡ଼ କରି ତାଙ୍କୁ ଦେଲେ, ତା ପାଇଁ ସମୟ ଅଛି। ପଲ୍ସ ଅଏଲ୍ ସିଡ଼୍ ଦେଲେ ଅପଲ୍ୟାଣ୍ଡ ଆଉ ମିଡ଼ିୟମ୍ ଲ୍ୟାଣ୍ଡର କିଛି ପୋର୍ସନ୍ ପଲ୍ସ ଅଏଲ୍ ସିଡ଼୍ ତାଙ୍କୁ ଯେଉଁ ଚାଷୀଙ୍କୁ ଯୋଗାଇ ଦେଲେ ସେଇଟା ଠିକ୍ଠାକ୍ ହେବ। ଏବଂ ଲୋ ଲ୍ୟାଣ୍ଡ ଏବଂ ଲୋ ମିଡ଼ିୟମ୍ ଲ୍ୟାଣ୍ଡରେ କେବଳ ପ୍ୟାଡ଼ିଟା କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ ଦେବେ ଏବଂ ମିଡ଼ିୟମ୍ ଡ୍ୟୁରେସନ୍ ଭେରାଇଟି ପ୍ୟାଡ଼ି କରିବାକୁ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ନାୟକ ଏବଂ ଶ୍ରୀଯୁକ୍ତ ସାହୁ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ କହୁଥିଲେ, ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଏ ସ୍ଥିତି ବେଶୀ ଦିନ ରହିବନି, ଆଗକୁ ଭଲ ବର୍ଷା ପୁଣି ଆସିବ। ଏବଂ ଯାହା ପ୍ରଫେସର ନାୟକ କହୁଥିଲେ, ବର୍ତ୍ତମାନ ବି ବେଶୀ ଡେରି ହେଇନି। ଯଦି ବର୍ଷା ଏବେ ତୃତୀୟ ସପ୍ତାହରେ ଯଦି ବର୍ଷା ବି ଆରମ୍ଭ ହେଉଛି ଏବଂ ଆଗକୁ ବର୍ଷା ଜାରି ରହୁଛି, ତାହେଲେ ଚାଷୀମାନଙ୍କ ପାଇଁ ବିଶେଷ କିଛି ସମସ୍ୟା ସୃଷ୍ଟି ହେବ ନାହିଁ। ନହେଲେ ପରିସ୍ଥିତି ଆହୁରି ବିକଟାଳ ରୂପ ନେଇପାରେ, ଯାହାକୁ ମୁକାବିଲା କରିବା ମଧ୍ୟ ବଡ଼ କାଠିକର ପାଠ ହେବ। ଏବଂ ପୁରା ଏହାର ପ୍ରଭାବ କେବଳ କୃଷି କ୍ଷେତ୍ର ନୁହେଁ, ସାରା ରାଜ୍ୟର, ସାରା ଦେଶର ଅର୍ଥନୀତି ଉପରେ ମଧ୍ୟ ପଡ଼ିବ ଯଦି ଏଭଳି ସ୍ଥିତି ଆଗକୁ ଜାରି ରହୁଛି। ବହୁତ ବହୁତ ଧନ୍ୟବାଦ। ତ ସମୟ ହୋଇଛି, ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।